ନାଇଁ, ଆଜି ଆମର ତାଲିମ ଶିବିର ଥିଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଫାଷ୍ଟ ସିଫ୍ଟରେ। ଆମର ଆଜି ସେ କାର୍ଯ୍ୟକ୍ରମ ସରିଲା। ଯେଉଁମାନେ ସବୁ ଅଛନ୍ତି ଆମର ଟ୍ରେନର, ସେମାନେ ସବୁ ବିଭିନ୍ନ ଆମ ଦଳର ବିଭିନ୍ନ ବିକାଶ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ସବୁ ବାବଦରେ ଆଲୋଚନା କଲୁ। ମୁଖ୍ୟତଃ ସେଇଟା ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଆମେ ମଧ୍ୟ ଆଲୋଚନା କଲୁ। ସେ ଆଲୋଚନା ତ ନିଶ୍ଚିତ ହେଉଛି। ଆଉ
ଏମାନେ ସମସ୍ତେ ଯାଇକି କ'ଣ ଅଲଗା ଲୋକମାନଙ୍କୁ ଟ୍ରେନିଂ ଦେବେ?
ନା, ସେଇଟା ପରବର୍ତ୍ତୀ ଅବସ୍ଥାରେ ହେବ। ଜୋନ୍ ୱାଇଜ୍ ଯେଉଁ ନିର୍ବାଚନ ମଣ୍ଡଳୀର ଜୋନ୍ ୱାଇଜ୍ ଯେଉଁଟା ରହିଛି, ଏମାନେ ଯେଉଁମାନେ ଏଠି ଆମର ଆଜି ତାଲିମ ପ୍ରାପ୍ତ ପାଇଲେ ଯେଉଁମାନେ, ସେମାନେ ପୁଣି ଆମର ଅନ୍ୟ ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍ତି ସବୁ, ସେମାନଙ୍କ ଭିତରେ ତାଙ୍କର ଆଲୋଚନା ହେବ, ମିଟିଂ ହେବ, ଟ୍ରେନିଂ ପ୍ରୋଗ୍ରାମ ହେବ। କିଏ କ'ଣ କହିବ ସିଏ ତ ଅଲଗା କଥା ଭାଇ, କିନ୍ତୁ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଯେଉଁଠି ବସ୍ର କମ୍ୟୁନିକେସନ୍ ନାହିଁ ତାଙ୍କୁ ଦେବାଟା କ'ଣ ଭୁଲ? ତାକୁ ଦେବାଟା ଠିକ୍। ସେମାନେ ଯେଉଁଟା କହୁଛନ୍ତି ତାଙ୍କ ସାଙ୍ଗରେ ସରକାରଙ୍କ ତରଫରୁ ଆଲୋଚନା କରି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ ଯେ ସେମାନଙ୍କର ଗାଡ଼ି ବି ଯେମିତି ଚାଲୁଛି ଚାଲିବ, ଆଉ ଲକ୍ଷ୍ମୀ ଯୋଜନା ଗାଡ଼ି ବି ଯେମିତି ଚାଲିବ ଚାଲିବ।
ନାଇଁ, ସେ କହୁଛନ୍ତି ଗାଁକୁ ରାସ୍ତା ନାହିଁ, ଗାଡି କେମିତି ଗଡିବ?
ଗାଁକୁ ରାସ୍ତା ନାହିଁ ଯିଏ କହୁଛି ତା ଭଳିଆ ମୂର୍ଖ ବୋଧେ ଆଉ କିଏ ନଥିବେ।